ସ୍ପିକର ସାର୍, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିବାକୁ ଚାହେଁ। ମୁଁ ଗୋଟେ ପ୍ରଶ୍ନ କରିଥିଲି UD number 276। ଆଜି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ଜୟପୁରଠାରେ ଇଣ୍ଟିଗ୍ରେଟ୍ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ 26 କୋଟି 26 26 କୋଟି 26 କୋଟିର ପ୍ରଶାସନ ମଞ୍ଜୁରୀ କରାଯାଇଛି। ଆ ବ୍ୟତୀତ 13 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଏହି ଷ୍ଟାଡିୟମ ନିର୍ମାଣ କେନ୍ଦ୍ର ସାଧାରଣ ଉଦ୍ୟୋଗ PSU workshop ଲିମିଟେଡକୁ ଦିଆଯାଇଥିଲା। ସାର୍, ମୁଁ କହିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ ଯାଇଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଯାଇଥିଲି। ମାନେ ସରକାର ଟଙ୍କା ଦେଲେ, ରାଜ୍ୟ ସରକାର ଟଙ୍କା ଦେଲେ, ବହୁତ ବହୁତ ଧନ୍ୟବାଦ କଥା। କିନ୍ତୁ ଦୀର୍ଘ 7 ବର୍ଷ ହେଇଗଲା, ଦୀର୍ଘ 7 ବର୍ଷ ହେଇଗଲା। ଉତ୍ତର ଲେଖିଛନ୍ତି, ୱାସେଲ ଲିମିଟେଡକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ସାର୍, 7 ବର୍ଷ ହେଇଗଲା। 26 କୋଟି ଟଙ୍କାର କାମକୁ ରାଜ୍ୟ ସରକାର 13 କୋଟି ଟଙ୍କା ଦେଇଛନ୍ତି। ବଳକା ଅର୍ଥ କେବେ ଦେବେ? ଏବଂ ସେ ଯୋଉ ୱାର୍କସପ୍ ନା କ'ଣ ୱାର୍କ କୋଉ ଡିପାର୍ଟମେଣ୍ଟ ଗୋଟେ ଦେଇଛନ୍ତି, ଗୋଟେ ଆପଣଙ୍କର ପିଏସ୍ୟୁକୁ ଦେଇଛନ୍ତି, ତାକୁ ୱିଡ୍ର କରିକି ପୁନର୍ବାର ଟେଣ୍ଡର କରିବେ କି? ଏବଂ ଏଇଠୁ ଆପଣଙ୍କର ବିଭାଗର ଗୋଟେ ଟିମ୍ ଯାଇକି ସେଇଟା ଅନୁଧ୍ୟାନ ଇନଫେରିୟର, ମାନେ ଜଣେ ଜଣକୁ ଟେଣ୍ଡର ଦେଲେ, ଆଉ ଜଣକୁ ସିଏ ଦେଲା, ଆଉ ଜଣକୁ ସିଏ ଦେଲା। ଏଇଟା ବର୍ତ୍ତମାନ ଚତୁର୍ଥ ହାତରେ ଅଛି। ଆଉ 11 ବର୍ଷ ଯାଉ। ମାନ୍ୟବର ମନ୍ତ୍ରୀ ଯାଇଥିଲେ, ଅନୁଧ୍ୟାନ କରିଥିଲେ ଏବଂ ବିଗିଡ଼ିକି ବି ଆସିଥିଲେ, ବିଗିଡ଼ି ଆସିଥିଲେ। ଗୃହରେ ମୁଁ ଉଲ୍ଲେଖ କରିବାକୁ ଚାହେଁ ଯେ କେତେ ଦିନ ଭିତରେ ବଳକା ଟଙ୍କା ଦେବେ ଏବଂ କେତେ ଦିନ ଭିତରେ ଆପଣ ଉଦ୍ଘାଟନ କରନ୍ତୁ, ଆମର ଆପତ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଉଦ୍ଘାଟନ କରନ୍ତୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ତୁରନ୍ତ କେତେ ଦିନ ଭିତରେ କାର୍ଯ୍ୟ ସରିବା? 2023 ବୋଲି ଲେଖିଛନ୍ତି, ହବାର ପ୍ରଶ୍ନ ଉଠୁନି। ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଅନରେବୁଲ ମେମ୍ବରଙ୍କ ସହିତ ମୁଁ ସେଇ ଷ୍ଟାଡିୟମକୁ ମଧ୍ୟ, ଜୟପୁର ଯେଉଁ ଷ୍ଟାଡିୟମ ନିର୍ମାଣାଧୀନ ଅଛି, ତାହା ସେଣ୍ଟ୍ରାଲ ପିଏସ୍ୟୁ ୱାପକୋସ୍ ସେ କାର୍ଯ୍ୟଟିକୁ ନେଇଛି ଏବଂ ୱାପକୋସ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ୱାପକୋସ୍ର ଯେଉଁ ବିଭାଗୀୟ ଅଧିକାରୀମାନେ ଓଡ଼ିଶାକୁ ଆସିଥିଲେ, ସେମାନେ ତାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି। ମାତ୍ର କରୋନା ସମୟରେ କାର୍ଯ୍ୟ ବିଳମ୍ବ ହୋଇଥିଲା, ଯେହେତୁ ଯେଉଁ ଲେବରମାନେ ଆସିଥିଲେ ଓଡ଼ିଶା ବାହାରୁ, ସେମାନେ କାର୍ଯ୍ୟ ଛାଡ଼ି ଚାଲି ଯାଇଥିଲେ ଏବଂ ସେ ସମୟରେ ମଧ୍ୟ ମାନ୍ୟବର ବିଧାୟକଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି। ଲୋକାଲି ଆମର ଓଡ଼ିଶା ଭିତରୁ ଯେଉଁ କଣ୍ଟ୍ରାକ୍ଟର ମାନେ ତାଙ୍କୁ ଲେବର ସପ୍ଲାଏ କରୁଥିଲେ, ସେଇ କାରଣ ଯୋଗୁଁ ତାହା ବିଳମ୍ବ ହେଇଥିଲା। ଏବଂ ବିଲ୍ ଯେଉଁ ମାନ୍ୟବର ବିଧାୟକ ଯେଉଁଟା କହୁଛନ୍ତି, ଯେତେବେଳେ ଆମର କାର୍ଯ୍ୟ ଚାଲିଥାଏ, କାର୍ଯ୍ୟର ପ୍ରପୋର୍ସନେଟଲି ତାକୁ ବିଲ୍କୁ ତାଙ୍କୁ ପେମେଣ୍ଟ ଦିଆଯାଇଥାଏ। ବର୍ତ୍ତମାନ କାର୍ଯ୍ୟ ସେମାନେ ତ୍ୱରାନ୍ୱିତ କରୁଛନ୍ତି ଏବଂ ଯାହା ବକେୟା ଦେୟ ଅଛି, ତାକୁ ମଧ୍ୟ ବିଭାଗ ବହୁତ ଜଲ୍ଦି ତାକୁ ପେମେଣ୍ଟ କରିବ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.